ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଡିଗ୍ରୀ ମହାବିଦ୍ୟାଳୟରେ ଏଜୁକେସନ ବିଭାଗର ଜନୈକା ଅଧ୍ୟାପିକାଙ୍କ ବହିଷ୍କାର ଦାବିରେ କିଛି ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରି ଧାରଣାରେ ବସିଥିଲେ। ଖବର ଅନୁଯାୟୀ, କଲେଜର ଏଜୁକେସନ ବିଭାଗର ଜନୈକା ଅଧ୍ୟାପିକା ଘରୋଇ ଟ୍ୟୁସନ କରନ୍ତି। କଲେଜର ଅନେକ ଛାତ୍ରଛାତ୍ରୀ ତାଙ୍କ ପାଖରେ ଟ୍ୟୁସନ ହୋଇଥାନ୍ତି। ହେଲେ ସେ ତାଙ୍କ ପାଖକୁ ଟ୍ୟୁସନ ଯାଉନଥିବା ଛାତ୍ରଛାତ୍ରୀମାନଙ୍କୁ ଜାଣିଶୁଣି ପରୀକ୍ଷାରେ କମ୍ ନମ୍ବର ଦେବା ସହିତ କ୍ଲାସରୁମ୍ରେ ବିଭିନ୍ନ ପ୍ରକାର ଗାଳିଗୁଲଜ କରୁଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏ ବାବଦରେ ଛାତ୍ରଛାତ୍ରୀମାନେ ବାରମ୍ବାର କଲେଜ ଅଧ୍ୟକ୍ଷଙ୍କୁ ଜଣାଇଲେ ମଧ୍ୟ ଅଧ୍ୟକ୍ଷ ଏ ବାବଦରେ କୌଣସି ପଦକ୍ଷେପ ନେଉନଥିବାରୁ ସୋମବାର ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ।
ଆମର ଦାବି ପୂରଣ ହଉ। ପାତର ଅନ୍ତର ବନ୍ଦ କରନ୍ତୁ, ପାତର ଅନ୍ତର ବନ୍ଦ କରନ୍ତୁ, ପାତର ଅନ୍ତର ବନ୍ଦ କରନ୍ତୁ। ଅନ୍ୟାୟ ଅନୀତି ଚଳିବ ନାହିଁ।
କଲେଜ ସାମ୍ନାରେ ଧାରଣାରେ ଦେବାର ଆମର ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ ହେଉଛି, ଆମେ ମାନେ ପ୍ରଥମରୁ ଆମେ ଫାଷ୍ଟ ଇୟର ଆଡ଼ମିସନ୍ ହେଲୁ, ମ୍ୟାମ୍ ଆମକୁ ଟ୍ୟୁସନ୍ ପାଇଁ କହିଥିଲେ, ଘରେ ଟ୍ୟୁସନ୍ ପାଇଁ କହିଥିଲେ। ଯେହେତୁ ଆମର ଆର୍ଥିକ ଅସୁବିଧା ଯୋଗୁଁ ଆମେ ଟ୍ୟୁସନ୍ ହେଇପାରିଲୁ ନାହିଁ। ଯଦି ହେଇପାରିଲୁ ନାହିଁ, ତେଣୁ ସେଇ ରାଗ ହିଂସା ରଖିକି ମ୍ୟାମ୍ ଆମ ଗତ 2 ବର୍ଷ ହେଲା ଆମକୁ ଏମିତି ବ୍ୟବହାର କରୁଛନ୍ତି। କ୍ଲାସରୁମ୍ରେ ଟର୍ଚର, ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି ଆଉ ଇଣ୍ଟରନାଲ ପ୍ରାକ୍ଟିକାଲ କମ୍ ମାର୍କ ଦେଉଛନ୍ତି। କହୁଛନ୍ତି କି ମୁଁ ଦେବି ନାହିଁ, କିଏ ମୋର କ'ଣ କରିବ ଦେଖାଯାଉ।
ଏ ବିଷୟରେ କାହାକୁ ଆଗରୁ ପ୍ରିନ୍ସିପାଲକୁ ଅବଗତ କରିଥିଲେ?
କହିଥିଲୁ, ପ୍ରିନ୍ସିପାଲ ଆମ କଥା ପ୍ରତିଶ୍ରୁତି ଦେଇଥିଲେ ଠିକ୍ ହେଇଯିବ ବୋଲି। ତାପରେ ଯେତେବେଳେ ରେଜଲ୍ଟ ଆସିଲା, ଆମେ ଯେତେବେଳେ ଦେଖିଲୁ, ସେତେବେଳେ ବି ସେଇ ସେମ୍ ଅବସ୍ଥା ହେଲା। ତେଣୁ ଆମେ ଆଜି ଧାରଣାରେ ବସିଛୁ। ଆଉ ଆମର ଦାବି ହେଉଛି କି ଘରୋଇ ଟ୍ୟୁସନଟା ବନ୍ଦ ହଉ, ନହେଲେ ଆମ
ଯଦି ଦାବି ପୂରଣ ନ ହୁଏ, ତେବେ କ'ଣ କରିବ ଆଗକୁ?
ଦାବି ପୂରଣ ନହେଲେ ଆମେ ଏଇଠି ଆତ୍ମାହୁତି କରିବୁ ପେଟ୍ରୋଲ ଢାଳିକି।
ଆମେ ସବୁବେଳେ ପ୍ରିନ୍ସିପାଲ ପାଖକୁ ଯାଇଛୁ ଆମର ନ୍ୟାୟ ପାଇଁ, କିନ୍ତୁ ଆଜି ଘଟଣା ହେଉଛି କ'ଣ ଯେ ଆମକୁ ସବୁବେଳେ ମାର୍କ କମ୍ ଦେଉଛନ୍ତି ଆଉ ଆମକୁ ସବୁବେଳେ କ୍ଲାସ୍ ରୁମ୍ରେ ମାନେ ବ୍ଲାକମେଲିଂ କରୁଛନ୍ତି, ସବୁବେଳେ ମାନେ ଧମକପୂର୍ଣ୍ଣ କଥାବାର୍ତ୍ତା କରୁଛନ୍ତି। ସେଇପାଇଁ ଆଜି ଆମେ ଆପ୍ଲିକେସନ୍ ନେଇ ଆମ ପ୍ରିନ୍ସିପାଲ ପାଖକୁ ଗଲେ।
କିଏ ଧମକପୂର୍ଣ୍ଣ କଥାବାର୍ତ୍ତା ଦଉଛନ୍ତି?
ଆମ ମ୍ୟାଡ଼ାମ୍, ଏଜୁକେସନ୍ ମ୍ୟାଡ଼ାମ୍। ଆମେ ଏଜୁକେସନ୍ ଷ୍ଟୁଡେଣ୍ଟ ତାଙ୍କ।
ଏ ବିଷୟରେ କ'ଣ ଆଗରୁ ପ୍ରିନ୍ସିପାଲକୁ ଅବଗତ କରିଥିଲ?
ଅବଗତ କରିଥିଲେ ଯେ କି ଆମର ମାନେ ଇଣ୍ଟରନାଲ ମାର୍କ ଯେ କମ୍ ଥିଲା, ସେଇଥିପାଇଁ ଆମେ ପ୍ରିନ୍ସିପାଲ ପାଖକୁ ଆସିକି ପ୍ରିନ୍ସିପାଲ କହିଲେ ଯେ ଆମେ ସବୁ ବୁଝିବୁ, କିନ୍ତୁ ସେ ସବୁ ଗଲା, ସେସବୁ କିଛି ବି ନାହିଁ। ଆଜି ପର୍ଯ୍ୟନ୍ତ ସେସବୁର ସମାଧାନ କିଛି ହେଇପାରିନି। ଏବେ କ'ଣ ହେଉଛି ନା, କ୍ଲାସ୍ ରୁମ୍ରେ ଆମକୁ 10 ମିନିଟ୍ କ୍ଲାସ୍ ହେଉଛି ତ ଆଉ 45 ମିନିଟ୍, 45 ମିନିଟ୍ ସବୁବେଳେ ଖାଲି ଧମକପୂର୍ଣ୍ଣ କଥାବାର୍ତ୍ତା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।